ଆଜି ଏଇ ଗରିବ ଝିଅର କାହାଣୀ ଆପଣମାନଙ୍କୁ ମୁଁ ଶୁଣେଇବି। ଆଜି ମୁଁ ଟ୍ୟୁସନ୍ ସାରି ଆସିଲା ପରେ ମାର୍କେଟରୁ କିଛି ସଉଦା ନେଇକି ଘରକୁ ପଳେଇ ଆସିଥିଲି। ଆଜି ଥିଲା ସଣ୍ଡେ। ଆଜିର ବହୁତ ସାରା କାମ ବାକି ରହିଯାଇଥିଲା। ଭାବିଥିଲି ଆଜି ସଣ୍ଡେ ଟିକେ ଘରେ ବସିବି, ହେଲେ ଜମାରୁ ବସିବା ପାଇଁ ହିଁ ଟାଇମ୍ ନାହିଁ। ବାପା ବୋଉ ଗାଁକୁ ପଳେଇଛନ୍ତି, ଯେହେତୁ ବିଲରେ ଧାନ କଟା ଚାଲିଛି, ତ ବାପା ବୋଉ ଧାନ କାଟିବା ପାଇଁ ପଳେଇଛନ୍ତି। ମୁଁ ଘରେ ଅଛି। ଘରେ ମୋ ପାଖରେ ବହୁତ ସାରା କାମ ଅଛି। ତ ମୁଁ ଆସିକି ଘରକୁ ଟିକେ କେକ୍ ଆଉ ଟିକେ ପରଟା ଖାଇ ଦେଇଥିଲି। ଖାଇସାରିଲା ପରେ ମନରେ ଭାବିଲି, ଏତେ ସାରା କାମ କେତେ ଜଲ୍ଦି ସାରିବି? ତ ଶୀତ ଦିନ ଯେହେତୁ ଟାଇମ୍ ଜଲ୍ଦି ଜଲ୍ଦି ସରିଯାଉଛି। ତାପରେ ଯାଇ
ରୋଷେଇ କରିବା ପାଇଁ ତଳକୁ ଯାଇ ଦେଖେ ତ ଅଜା ଦେହ ପୁରାପୁରି ଖରାପ। ତ ତାକୁ ପୁରା ଜ୍ୱର ଆଉ ଶୀତରେ ସେ ଥରୁଛି। ତ ମୁଁ ଯାଇ ସାଙ୍ଗେ ସାଙ୍ଗେ ତା ପାଇଁ ଟିକେ ଚା କରିଦେଲି ଆଉ ବିସ୍କୁଟ୍ ନେଇ ଗଲି। ଯେହେତୁ ତା ପାଟିକି କିଛି ରୁଚୁନି, ସେଥିପାଇଁ ଚା ବିସ୍କୁଟ୍ ଦେଲି ଆଉ ତାକୁ ଉଠେଇକି ଖୁଆଇବା ପାଇଁ ଦେଲି। ଆଉ ସେଇ ଭିତରେ ମୁଁ ଯାଇକି ମେଡ଼ିସିନ ନେଇ ଆସିଲି। ଯେହେତୁ ଅଜାର ଦେହ ପୁରାପୁରି ଖରାପ ଥିଲା, ସେ ଯାଇପାରିବନି, ସେଥିପାଇଁ ମୁଁ ଯାଇକି ମେଡ଼ିସିନ ନେଇ ଆସିଲି। ଆଉ ମେଡ଼ିସିନ ଆଣିକି ତାକୁ ଖାଇବା ପାଇଁ ଦେଇଦେଲି। ଦେଇସାରିଲା ପରେ ତାକୁ ବାହାରକୁ ଆଣିକି ଖରାରେ ଶୋଇବା ପାଇଁ ବସେଇଦେଲି। ତ ଶୋଇଲା ପରେ ଅଜା, ମୁଁ ଗଲି କାମ କରିବା ପାଇଁ। ତ ବହୁତ ସାରା ଘରର ଆଜି କାମ, ବ୍ୟସ୍ତତା ସହିତ ମୁଁ ଭିଡ଼ିଓ ବେଶୀ କିଛି କରିପାରିନି, ଯେତିକି ପାରିଛି ସେତିକି କରିଛି। ତାପରେ ରୋଷେଇବାସ ଥିଲା ଆଜି।
ଏଇ ବ୍ୟସ୍ତତା ଭିତରେ ମୁଁ ଚିକେନ୍ ଆଣିକି ଟିକେ ରୋଷେଇ କରିଦେଇଥିଲି, ଚିକେନ୍ କଷା। ଯେହେତୁ ବୋଉ ଖାଇବନି ଆଇଁଷ, ସେଥିପାଇଁ ତା'ର ଡାଲମା ଆଉ ପାମ୍ପଡ଼। ବାପା ବୋଉ ଘରକୁ ଆସିଲା ପରେ ଆମେ ସମସ୍ତେ ମିଶିକି ଖାଇଥିଲୁ। ତ ଏଇ ଗରିବ ଘରର ଝିଅର କାହାଣୀ ତ ଆପଣମାନେ ଶୁଣିଲେ, ନିଶ୍ଚୟ ଗରିବ ଘରର ଝିଅଟିକୁ ସପୋର୍ଟ କରିବେ। ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।